ବାପାଙ୍କ ଫଟୋକୁ ପୋଛି ପକାଉଛି ଝିଅ। ଫଟୋରେ ବାପାଙ୍କୁ ଗେଲ କରିବା ସହ ବାପା ବାପା ବୋଲି ଡାକ ପକାଉଛି। ହେଲେ ସେ ଜାଣିନାହିଁ ତା ବାପା ଆଉ ଆସିବେ ନାହିଁ କି ତାକୁ କୋଳେଇ ନେଇ ଗେହ୍ଲା କରିବେ ନାହିଁ। କାରଣ କରମଣ୍ଡଳରେ ସେହି କାଳ ରାତିରେ ତା ବାପାଙ୍କୁ ସବୁଦିନ ପାଇଁ କୋଳେଇ ନେଇଛି ମୃତ୍ୟୁ। ଏ ହେଉଛି ବିକ୍ଷିପ୍ତଙ୍କ ବିକ୍ଷିପ୍ତ ପରିବାର ଦୃଶ୍ୟ। କରମଣ୍ଡଳ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବାଲେଶ୍ୱର ଜିଲ୍ଲା ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁରର ଭଗବାନ ପଲେଇଙ୍କ ଗୋଟିଏ ବୋଲି ପୁଅ ବିକ୍ଷିପ୍ତ ପଲେଇ। ବିକ୍ଷିପ୍ତ ବାଲେଶ୍ୱରରେ ଟାଟା ପାୱାର କମ୍ପାନୀରେ କାମ କରୁଥିଲେ। ସବୁଦିନ ଭଳି ଶୁକ୍ରବାର ଦିନ କାମ ସାରି କରମଣ୍ଡଳରେ ଭଦ୍ରକକୁ ଫେରୁଥିଲେ। ସନ୍ଧ୍ୟା 5:30ରେ ସ୍ତ୍ରୀ ଶୁଭଶ୍ରୀଙ୍କୁ ଫୋନ୍ କରିଥିଲେ, ଆଉ ସେଇ କଲ୍ ହିଁ ଶେଷ ଫୋନ୍ କଲ୍ ହେଇଗଲା।
ସବୁଦିନ ବାପା ଛାଡ଼ିବା ପାଇଁ
କାନ୍ଥରେ ଲିଭିନି ଶୁଭଶ୍ରୀଙ୍କ ସହିତ ବିକ୍ଷିପ୍ତଙ୍କ ଶୁଭ ବିବାହ, ମଥାରୁ କିନ୍ତୁ ଲିଭିଗଲା ସିନ୍ଦୁର। କଥା ଦେଇଥିଲେ ଆରଥର ବିବାହ ବାର୍ଷିକୀରେ ପୁରୀ ଜଗନ୍ନାଥ ମନ୍ଦିରକୁ ବୁଲିଯିବା, ହେଲେ ତାଙ୍କ କଥା ଅଧୁରା ରହିଗଲା। ସ୍ୱାମୀଙ୍କ ସେହି ଶେଷ କଲ୍ ଥିଲା 2 ତାରିଖ ଅପରାହ୍ନ 5:30ରେ। ସବୁକିଛି ଶେଷ ହୋଇଯାଇଥିଲା ତାପରେ। ଏମିତିକି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସିଙ୍ଗିପୁର ଗ୍ରାମର ବାଲେଶ୍ୱର ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗ୍ରାମରେ। ଭଗବାନ ପଲେଇଙ୍କ ଏକମାତ୍ର ପୁଅ ଥିଲେ ବିକ୍ଷିପ୍ତ ପଲେଇ। ଟାଟା ପାୱାର ବିଦ୍ୟୁତ କମ୍ପାନୀରେ କାମ କରୁଥିଲେ। କୁନି ଝିଅ ବେଦାଂଶୀ ଭଦ୍ରକରେ ପାଠ ପଢୁଥିବାରୁ ସେଠାରେ ଘର ଭଡ଼ା ନେଇ ରହୁଥିବା ବେଳେ ପ୍ରତିଦିନ କରମଣ୍ଡଳ ଟ୍ରେନ୍ ବାଲେଶ୍ୱର ପର୍ଯ୍ୟନ୍ତ ଯିବା ଆସିବା କରିଥାନ୍ତି ବିକ୍ଷିପ୍ତ।
ସବୁଦିନ ବାପା ଛାଡ଼ିବା ପାଇଁ ଯାଆନ୍ତି।
ସବୁଦିନ ପରି ସେଇଦିନ ବି ଟ୍ରେନ୍ରେ ଯାଇଥିଲେ ସେ, ହେଲେ ଆଉ ଘରକୁ ଫେରି ନଥିଲେ। ଆଉ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଗଲା। ଯେତେବେଳେ ଖବର ପାଇଲେ ପରିବାର ଲୋକ, ଶୁଭଶ୍ରୀ ଫୋନ୍ ଲଗାଇଲେ, ହେଲେ ତାଙ୍କ ସ୍ୱାମୀଙ୍କ ଫୋନ୍ ଆଉ ଲାଗିନଥିଲା। ବହୁ ଖୋଜାଖୋଜି ପରେ ବାହାନଗା ହାଇସ୍କୁଲରେ ବିକ୍ଷିପ୍ତଙ୍କ ମୃତଦେହକୁ ଠାବ କରାଯାଇଥିଲା। ବିକ୍ଷିପ୍ତ ବିବାହ 8 ବର୍ଷ ହୋଇଯାଇଥିଲା ବେଳେ ତାଙ୍କ ଘର କାନ୍ଥରେ ଲେଖାଯାଇଥିବା ଶୁଭ ବିବାହ ଏବେ ବି ଦାଉ ଦାଉ ହେଇ ଜଳୁଛି, ହେଲେ ତାଙ୍କ ସ୍ତ୍ରୀଙ୍କ ମଥାରେ ସିନ୍ଦୁର ଲିଭିଯାଇଛି। ବିକ୍ଷିପ୍ତର ଏକମାତ୍ର ଝିଅ 4 ବର୍ଷ ଏବେ ବି ବାପାଙ୍କ ଫଟୋକୁ ଧରି ଗେହ୍ଲା କରିବା ସହିତ ବାପା ବାପା ବୋଲି ଡାକ ପକାଇ ଚାଲିଛି। ହେଲେ ସେ ଜାଣିପାରୁନି ତା ବାପା ଆଉ କେବେ ବି ତା ଡାକ ଶୁଣି ଘରକୁ ଫେରିବେନି। ତେବେ ବିକ୍ଷିପ୍ତଙ୍କ ମୃତଦେହ ତାଙ୍କ ଗାଁକୁ ଆସିଛି ଓ ଗାଁ ସାରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତାଙ୍କ ପରିବାର ଏବେ ବେସାହାରା ପାଲଟି ଯାଇଛି। ପରିବାର କହିଲେ ଏବେ ତାଙ୍କର ବିଧବା ମା, ବିଧବା ପତ୍ନୀ ଓ 5 ବର୍ଷର ବେସାହାରା କୁନି ଝିଅ ବେଦାଂଶୀ।
ସବୁଦିନ ବାପା ଛାଡ଼ିବା ପାଇଁ ଯାଆନ୍ତି। ଦୁର୍ଘଟଣା, ରେଳ ଦୁର୍ଘଟଣା ଘଟିଲା ବାହାନଗାରେ, କେତେବେଳେ ଖବର ପାଇଲେ ଆପଣ?
7:30 ବେଳେ ଫୋନ୍ ଆସିଲା ଯେ ଟ୍ରେନ୍ର ଆକ୍ସିଡେଣ୍ଟ ହେଇଛି, ସେଥିରେ କ'ଣ ଟୁଟୁ ଆସୁଥିଲା କି? ମୁଁ କହିଲି ହଁ, ତାଙ୍କର ସେଇଥିରେ ଆସିବାର ଥିଲା।
କିଏ ଫୋନ୍ କରିଥିଲା ଆପଣଙ୍କୁ?
ଆମ ଘରେ ଯେଉଁ ରହୁଛୁ, ତାଙ୍କ ଯାହାଙ୍କ ଘରେ ରହୁଛୁ, ସେ ମଉସା ଫୋନ୍ କରିଥିଲେ।
ଆଚ୍ଛା, ଲାଷ୍ଟ କଲ୍ କେତେବେଳେ ସେ କରିଥିଲେ ଆପଣଙ୍କୁ?
5:30ରେ।
କ'ଣ କହିଥିଲେ ଫୋନ୍ କରି?
ବାହାରି ଆସିଲିଣି, ଅଫିସରୁ ଯାଉଛି।
ଆଉ କ'ଣ କହିଥିଲେ?
ଯାହା ଦରକାର ଗଲେ କହିବୁ, ମୁଁ ଓହ୍ଲେଇଲେ କହିବୁ, ମୁଁ ନେଇଯିବି। ବାହାରକୁ ଯାଇଥାନ୍ତୁ ଭାବୁଥିଲୁ, ଆଉ ପୂର୍ବ ମାସ ଗଲା ଆମ ଆନିଭର୍ସରୀ, ପୁରୀ ଯିବା ପାଇଁ କହୁଥିଲେ, ମୁଁ ମନା କରିଥିଲି ପରେ ଯିବା, ଛୁଆ ଟିକେ ବଡ଼, ଗରମ ହେଉଛି ଜୋରରେ।
କରମଣ୍ଡଳ ମୋ ପୁଅ ଆସେ ମୁଁ ଜାଣିଛି ସବୁଦିନ ପାଇଁ। ମୁଁ ଯେତେବେଳେ ନ୍ୟୁଜ୍ ଦେଖିକି ମୁଁ କହିନି ବୋଉ କତିକି ଫୋନ୍ କନି, ମାରେ ହେଉଛି ପୁଅ ଆସିଛି କି କରମଣ୍ଡଳ ତ ଆକ୍ସିଡେଣ୍ଟ କ'ଣ ଦେଖାଉଛି, ଆଉ ମୋ ପୁଅ ବସିଛି, ଆଉ ମୋ ପୁଅ ଫେରିନି। ସେଇଠୁ ଫୋନ୍ ଫାନ୍ ମୋର ଯେତେ ତା ସାଙ୍ଗସାଥି ସାରା ରାତି ମୋ ଫୋନ୍ର।
ଅଧିକ ଆଲୋଚନା ପାଇଁ ଆମ ଉପଦା ରିପୋର୍ଟର ଅଶୋକ ପ୍ରଧାନ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଶୋକ, ବିକ୍ଷିପ୍ତଙ୍କ ପରିବାର ସହ ଆମର ସମବେଦନା ରହିଛି। ବର୍ତ୍ତମାନ ତାଙ୍କ ପରିବାରର ସ୍ଥିତି ଆମେ ଜାଣିପାରୁଛୁ କେଉଁଭଳି ଅବସ୍ଥା ଥିବ, ଯେତେବେଳେ ମା ପୁଅକୁ ହରାଇ ସାରିଛି, ସ୍ତ୍ରୀ ସ୍ୱାମୀକୁ ହରାଇ ସାରିଛି, ଆଉ ଗୋଟେ କୁନି ଝିଅ ତା ବାପାକୁ ହରାଇ ସାରିଛି।
ହଁ ମୌସୁମୀ, ବର୍ତ୍ତମାନ ସେ ଅବସ୍ଥା ବର୍ତ୍ତମାନ ଶୋକାକୁଳ ପରିବେଶ ଏବେ ବି ଲାଗି ରହିଛି। କାରଣ ବର୍ତ୍ତମାନ କୁନି ଝିଅ ଦେବାଂଶୀ ସେ ନିଜେ କିଛି ବୁଝିପାରୁନି, କିନ୍ତୁ ସେ ତା ବାପା ଫଟୋକୁ ଧରି ଗେଲ କରୁଛି ଏବଂ ବାହାରେ ବୁଲୁଛି। କିନ୍ତୁ ମା ଏବଂ ତାଙ୍କର ସ୍ତ୍ରୀ ଯିଏକି ଶୁଭଶ୍ରୀ, ସେମାନେ ଖାଇବା ପିଇବା ଭୁଲି ଯାଇଛନ୍ତି। ଘରେ ବର୍ତ୍ତମାନ ଶୋକାକୁଳ ପରିବେଶ, କେବଳ ଆଖିରେ ଲୁହ ଛଡା ଆଉ କିଛି ନାହିଁ। କାରଣ ବର୍ତ୍ତମାନ ଏଇ ଯୋଉ ବିକ୍ଷିପ୍ତ, ତାଙ୍କ ବାପା ଆଜକୁ 12 ବର୍ଷ ତଳେ ସିଏ ଚାଲି ଯାଇଛନ୍ତି, ତାଙ୍କ ମା ବିଧବାକୁ ବର୍ତ୍ତମାନ ତାଙ୍କ ପତ୍ନୀ ମଧ୍ୟ ଶୁଭଶ୍ରୀ ବର୍ତ୍ତମାନ ବିଧବା। ତେଣୁ ସମସ୍ତେ ବର୍ତ୍ତମାନ ବେସାହାରା ହେଇଛନ୍ତି। ମାତ୍ର ବର୍ତ୍ତମାନ ବିକ୍ଷିପ୍ତ ଉପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ନିର୍ଭର କରୁଥିଲା ଏବଂ ବିକ୍ଷିପ୍ତ ବର୍ତ୍ତମାନ ହଠାତ୍ ଚାଲିଯିବେ ଏକଥା କେବେ ବିଶ୍ୱାସ କରିନଥିଲେ। ବିକ୍ଷିପ୍ତ ସହିତ ଶୁଭଶ୍ରୀର ଭଲ ପାଇକି ସେ ତାକୁ ବିବାହ କରିଥିଲେ। ଖଇରା କଲେଜରେ ତାଙ୍କର ପ୍ରଥମେ ତାଙ୍କର ସେଠି ଲଭ୍ ଷ୍ଟାର୍ଟ ହେଇଥିଲା। ସେ କଥା କହିକି ସେ ଭାବବିହ୍ୱଳ ହେଇ ପଡିଥିଲେ ତାଙ୍କ ପତ୍ନୀ ଶୁଭଶ୍ରୀ, ଯାହାକି ବର୍ତ୍ତମାନ ଆପଣ କଳନା ବି କରିପାରିବେନି। ଏମିତି ସେ ବେସାହାରା ହେଇ ପଡିଛନ୍ତି। ତାଙ୍କ ପରିବେଶ, ସେ ଗାଁ ପରିବେଶ, ଗାଁଠୁ ପଶିଲା ବେଳକୁ ଗାଁ ଶାନ୍ତ। ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିକ୍ଷିପ୍ତ ବହୁତ ଶାନ୍ତ ସରଳ ଥିଲା ଏବଂ ତାଙ୍କ ପରିବାରର ଏଇ ଶୁଭଶ୍ରୀଙ୍କୁ ମଧ୍ୟ ସମସ୍ତେ ଗାଁର ପଡୋଶୀ ମାନେ ବର୍ତ୍ତମାନ ଦାବି କରିଛନ୍ତି ଗୋଟେ ସରକାରୀ ଚାକିରି ଦିଆଯାଉ, ନହେଲେ ତାଙ୍କ ପରିବାର ଉଜୁଡି ପଡିବ।
ଅଶୋକ, ବର୍ତ୍ତମାନ ସମୟରେ ମୃତ ଶରୀରକୁ ଠାବ କରି ଗାଁକୁ ଆସିଲାଣି କି? ବିକ୍ଷିପ୍ତଙ୍କ ଶେଷକୃତ୍ୟ ସମ୍ପନ୍ନ ହେଲାଣି କି?
ହଁ, ବର୍ତ୍ତମାନ ବିକ୍ଷିପ୍ତଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି। 3 ତାରିଖ ଦିନ ସକାଳେ ସେମାନେ ତାଙ୍କ ଶବକୁ ଠାବ କରିଥିଲେ ଏବଂ ସେ ଶବକୁ ଆଣିକି ଗାଁରେ ଶୋକାକୁଳ ପରିବେଶ ମଧ୍ୟରେ ଶବ ସତ୍କାର ସରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ଅଧିକ ଆଲୋଚନା ପାଇଁ।